କ'ଣ ଲେଖିବି ମୁଁ ବୋଉ ତୋ ବିଷୟରେ, କାରଣ ଲେଖିବା ବି ତୁ ହିଁ ମୋତେ ଶିଖେଇଛୁ। ଏ ଜୀବନ ତ ବାସ୍ ମୋତେ ତୋଠୁ ହିଁ ମିଳିଛି ବୋଉ। ତୁ ହିଁ ତ ମୋତେ ଏ ଦୁନିଆକୁ ଆଣିଛୁ ନା। ପିଲାଦିନେ ଯେବେ ବି କେବେ ମୁଁ ଚାଲୁ ଚାଲୁ ଟଳମଳ ହେଇଯାଏ, ମୁଁ ପଡ଼ିବା ଆଗରୁ ମୋ ହାତ ଧରିବାକୁ ତୁ ଆଗୁଆ ଚାଲି ଆସୁଥିଲୁ। କେବେ ପୂରା ରାତି ଚେଇଁ କରି ମୋତେ ତୁ ତୋ କୋଳରେ ଶୁଆଇଛୁ ତ କେବେ ପୁଣି ବାପାଙ୍କ ଗାଳିରୁ ତୁ ହିଁ ଆସି ମୋତେ ବଞ୍ଚେଇଛୁ। କେବେ ରାଗିକି ତ କେବେ ପୁଣି ପ୍ରେମରେ ତୁ ହିଁ ତ ମୋତେ ବୁଝେଇଛୁ। ଏ ଜୀବନ ବଞ୍ଚିବାର ତରିକା ମୋତେ ତୁ ହିଁ ତ ଶିଖେଇଛୁ ନା ବୋଉ। ଭୁଲ କରି ନିଜ ଥକାନ, ନିଜ କଷ୍ଟକୁ ମୋ ପସନ୍ଦର ଖାଇବା ତୁ ମୋ ପାଇଁ ବନେଇଛୁ। ଯଦି କେବେ ବି ମୁଁ ଅଳି କରେ, ମୋର ସବୁ ଜିଦିକୁ ତୁ ହିଁ ତ ପୂରା କରିଛୁ ବୋଉ। ଯଦି କେବେ ମୋ ଦେହ ଖରାପ ହୋଇଯାଏ ବୋଉ, ତୁ ମୋତେ ନେଇ କେତେ ଚିନ୍ତାରେ ପଡ଼ିଯାଉନା। ଯେବେ ବି ମୁଁ କିଛି କଥା ବୁଝିପାରେନି, ସେତେବେଳେ ମୋ ଆଖି କେବଳ ତୋତେ ହିଁ ଖୋଜୁଥାଏ ବୋଉ। ଆଉ ତୋତେ ଟିକେ ଦେଖିଦେଲା ପରେ ମୋର ସବୁ ଚିନ୍ତା, ସବୁ କଷ୍ଟ ଧୂଆଁ ହୋଇ କୁଆଡ଼େ ଉଡ଼ିଯାଏ। ମୁଁ ମାନୁଛି କି ସବୁଦିନ ତ ମୁଁ ତୋତେ ଏ କଥା କହିନଥାଏ ନା ବୋଉ, ହେଲେ ତୁ ତ ଜାଣିଛୁ ନା ମୁଁ ତୋତେ କେତେ ଭଲ ପାଏ। ମୁଁ ଜାଣିଛି ତୋ ଋଣ ତ ମୁଁ କେବେ ବି ଏ ଜନ୍ମରେ ଶୁଝି ପାରିବିନି। ବାସ୍ ଏତିକି ଭଗବାନଙ୍କ ପାଖରେ ମାଗୁଛି କି ମୋ ଆୟୁଷ ବି ତୋତେ ଲାଗିଯାଉ ଆଉ ତୁ ଯେମିତି ସବୁବେଳେ ଖୁସିରେ ରହିଥା। ଯଦି କେବେ ବି ତୋ ମନରେ ଦୁଃଖ ଦେଇଥାଏ, ମୋତେ କ୍ଷମା କରିଦେବୁ। I love you ବୋଉ, I love you so much. ଆପଣମାନେ ବି ଯଦି ଆପଣଙ୍କ ମା କିମ୍ବା ବୋଉକୁ ଭଲ ପାଉଥିବେ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ। ଯଦି କିଛି ଭୁଲ ହେଇଥିବ ତେବେ କ୍ଷମା କରିଦେବେ। Thank you.